ନିରାକାର ସାହୁଙ୍କ ହତ୍ୟା ଘଟଣାର କିଙ୍ଗ ଅଫ୍ ଫରେଷ୍ଟର ମୁଖ୍ୟ ରାକେଶ ନାଥ ସହିତ ମୟୂରଭଞ୍ଜର ଦେବବର୍ଜା ଗିରଫ। ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଦେଲେ ସୂଚନା। 6 ଲକ୍ଷ ଟଙ୍କା ଦେଇ ହୋଇଥିଲା ହତ୍ୟା କରିବା ପାଇଁ ମୂଲଚାଲ। ଗତ 28 ତାରିଖ ଦିନ ସୁପାରୀ କିଲାର ଦେଇଥିବା ଅନ୍ୟ ଅଭିଯୁକ୍ତ ଦିବ୍ୟଦର୍ଶନ ମାହୁନ୍ତ ହୋଇଥିଲା ଗିରଫ। ମୟୂରଭଞ୍ଜର ବାଦାମପାହାଡ଼ ଅଞ୍ଚଳରୁ ହୋଇଥିଲେ ଗିରଫ। ଘଟଣାର 2.5 ମାସ ପରେ ରାକେଶ ନାଥ ଏବଂ ଦେବ ବାର୍ଜାହ ଗିରଫ। ହତ୍ୟା କରାଯାଇଥିବା ନିରାକାର ମାରୁତି ସୁଜୁକି କାର, ଗୋଟିଏ ମୋଟର ସାଇକେଲ, ଦୁଇଟି ମୋବାଇଲ ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଲୁତୁମା ନିକଟସ୍ଥ ସୌର୍ୟ ତୋଟା ନିକଟରେ ନିରାକାର ସାହୁଙ୍କୁ କରାଯାଇଥିଲା ହତ୍ୟା। ଏଥିନେଇ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ କରାଯାଇ ଚାଲିଥିଲା ତଦନ୍ତ। ଘଟଣାର 28 ଦିନ ପରେ ଗିରଫ ହେଲା ଦିବ୍ୟଦର୍ଶନ ମାହୁନ୍ତ ଗିରଫ ହୋଇଥିଲେ। ରାକେଶ ନାଥଙ୍କ ନାମରେ କାମାକ୍ଷାନଗର ଥାନାରେ ବିଭିନ୍ନ ମାମଲାରେ କେସ୍ ଚାଲୁ ରହିଛି। ଏଥିରେ ଶିଳ୍ପପତି, ଠିକାଦାର, ବଡ଼ ବ୍ୟବସାୟୀଙ୍କୁ ଟାର୍ଗେଟ ରଖି ଧମକ ଦେଇ ଟଙ୍କା ଆଦାୟ କରିବା ମାମଲା ରୁଜୁ ରହିଛି। ଏମାନେ ପୋଲିସକୁ ଚକମା ଦେଇ ଘୁରି ବୁଲୁଥିଲେ। ଢେଙ୍କାନାଳ ଜିଲ୍ଲା ସହିତ ଜଗତସିଂହପୁର, ନୟାଗଡ଼, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରେ କରୁଥିଲେ ଅପରାଧ। ନିରାକାର ହତ୍ୟା ଘଟଣା କେସ୍ରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସହିତ ଆଡିସନାଲ ଏସ୍ପି ସୂର୍ଯ୍ୟମଣି ପ୍ରଧାନ, କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ, କାମାକ୍ଷାନଗର ଥାନା ଅଧିକାରୀ ଶରତ ମହାଳିକ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 news.
STF ଆଉ ମୟୂରଭଞ୍ଜ ପୋଲିସର ସହାୟତାରେ ଆମେ ଏଇ ଗଲା ରାତି ଭୋରୁ ଭୋରୁ ତାଙ୍କୁ ଧରିବାକୁ ସକ୍ଷମ ହେଇଛୁ ମୟୂରଭଞ୍ଜ ବାଦାମପାହାଡ଼ ଏରିଆରୁ। ଯେତେବେଳେ ସେ ଗୋଟେ ଜାଗାକୁ ମୁଭ୍ କରୁଥିଲା ରାସ୍ତାରେ ଇଣ୍ଟରସେପ୍ଟ କରି ତାଙ୍କୁ ଧରିବାକୁ ସକ୍ଷମ ହେଇଛନ୍ତି ଏବଂ ସେମାନଙ୍କୁ ଗିରଫ କରାହେଇଛି। ସିଏ ମଧ୍ୟ ତାର ଦୋଷ ସ୍ୱୀକାର କରୁଛି ଯେ ହଁ, ସିଏ ଆଉ ଯେଉଁ ଆର ଲୋକ ରାକେଶ ନାଥର ଡାକ ନାଁ ଥିଲା ରାଧେ ବା ପାଣ। ତାର ଆଗରୁ କେସେସ୍ ଥିଲା, ଆପଣ ଜାଣିଛନ୍ତି। ଏଇଠି ପାଖାପାଖି କାମାକ୍ଷାନଗର ଢେଙ୍କାନାଳ 7-8ଟା କେସ୍ ଅଛି। ଆ ଛଡ଼ା ଆମେ ଖବର ପାଉଛୁ ତାର ଜଗତସିଂହପୁର, ନୟାଗଡ଼ରେ ବି କେସେସ୍ ଅଛି। ଆଉ ଯେଉଁ ପିଲାଟି ତା ସାଙ୍ଗରେ ସାର୍ପ ସୁଟର ଥିଲା, ଯିଏ ଫାୟାର ବି କରିଥିଲା, ରୂପ ଦେବବର୍ଜା, ତା ନାଁ ଦେବବର୍ଜ, ସେ ବି ଗିରଫ ହେଇଛି। ତାର ମଧ୍ୟ ଆମେ ଏଇ କାମାକ୍ଷାନଗର ଆଗରୁ ଡକାୟତ କେସ୍ ଅଛି, ଗୋଟେ ଚୋରି କେସ୍ ଅଛି। ତା ଛଡ଼ା ତାର ମୟୂରଭଞ୍ଜ ମଧ୍ୟ ବହୁତ ଗୁଡ଼େ ଡକାୟତ କେସ୍ ଅଛି, ଯେଉଁଟାକି ଆମେ ଏବେ କଲେକ୍ସନ୍ କରୁଛୁ। ଆଉ କେସେସ୍ ଥିବ, ସେମାନଙ୍କୁ ଗିରଫ କରାହେଇଛି, କୋର୍ଟ ଚାଲାଣ କରାଯିବ।
ସାର୍, ଦେବରାଜର ଘର କୋଉଠି?
ତା ଘର ହେଲା ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଜାମଦା ପୋଲିସ ଷ୍ଟେସନ ଅଛି, ଜାମଦା ପୋଲିସ ଷ୍ଟେସନରେ ତା ଘର।
ସେଠି କ'ଣ ମୁଖ୍ୟ ଅଭିଯୁକ୍ତ?
ଏଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଲେ ରାକେଶ ନାଥ ଆଉ ଦେବବର୍ଜ, ଦୁଇ ଜଣ ଯାକ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଘଟଣାରେ ଘଟେଇଥିଲେ, ନିଜେ ଫାୟାର କରିଥିଲେ। ତା ଛଡ଼ା ଆମେ ଜାଣିଥିବେ ମିକୁ ମହନ୍ତକୁ, ଯେଉଁ ଦୀପକ ମହନ୍ତର ପୁଅ, ତାକୁ ମଧ୍ୟ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିସାରିଛୁ। ବାକି ଆଉ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଏବେ ତଦନ୍ତ ଚାଲିଛି, ଯାହାର ସମ୍ପୃକ୍ତି ଆସିବ।
କାରଣ କ'ଣ ଥିଲା?
କାରଣ କ'ଣ ହେଇପାରେ?
ଏହାର ମୁଖ୍ୟ କାରଣ ଥିଲା ଯେଉଁ ଦୀପକ, ଆପଣ ଜାଣିଥିବେ ଦୀପକ ମହନ୍ତ ଯେଉଁ ମର୍ଡ଼ର ହେଇଥିଲା, ତାର ମର୍ଡ଼ରର ରିଭେଞ୍ଜ ପାଇଁ ମର୍ଡ଼ରଟା ହେଲା। ଏଇଟା ଗୋଟେ ପ୍ଲାନ୍ ମର୍ଡ଼ର ଥିଲା। ଏଇଟା ଦୀପକ ମହନ୍ତଙ୍କ ଯେଉଁ ପୁଅ ଫରୱାର୍ଡ଼ ହେଇଛି, ମିକି ଦିବ୍ୟଦର୍ଶନ ମହନ୍ତ, ସେ ତା ବାପା ହତ୍ୟାର ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା, ଯେଉଁଥିପାଇଁ ଏମାନଙ୍କୁ ଏନଗେଜ୍ କରିଥିଲେ। ଆଉ ଯେଉଁମାନଙ୍କ ସମ୍ପୃକ୍ତି ଥିବ, ଆମେ ତଦନ୍ତରେ ଏବେ ଜଣାପଡ଼ିବ ଆସ୍ତେ ଆସ୍ତେ। ତେଣୁ ଆମେ ମୁଖ୍ୟ ଅଭିଯୋଗ ଗିରଫ କଲା ପରେ ଆମେ ତଦନ୍ତରେ ଏବେ ପଚରା ପଚରି ଚାଲିଛି, ଆହୁରି କିଛି ସତ୍ୟତା ଆସିବ। ତାପରେ ଯେଉଁମାନଙ୍କର ସମ୍ପୃକ୍ତି ଆସିବ, ସମସ୍ତଙ୍କୁ ଗିରଫ କରାଯିବ।
କ'ଣ ସାର୍, ଯେଉଁ ଏନଗେଜ୍ କରିଥିଲା, କ'ଣ କେତେ ଦେଇଥିଲା ସୁପାରି, କିଛି ଡିକ୍ଲାର ହେଇଛି?
ଏଥିରେ ଯାହା ସେ ସୋଫାର କହୁଛି ଯେ 6 ଲକ୍ଷ ଟଙ୍କା ସୁପାରି ଦେବ ବୋଲି କଥା ହେଇଥିଲା। ଆଉ 6 ଲକ୍ଷ ପୁରା ସିଏ ପାଇନି, କିଛି ପଇସା ପାଇଛି, କିଛି ପଇସା ପାଇନି। ଆଉ ତାପରେ ପୋଲିସ ଖୋଜିବା, ଯେହେତୁ ମିକୁ ଆରେଷ୍ଟ ହେଇଗଲା ଆଗୁଆ, ଆଉ ପଇସା ସେ ପାଇପାରିନି, କିନ୍ତୁ 6 ଲକ୍ଷ ପାଇଁ କଥା ହେଇଥିଲା।
ସାର୍, କାମାକ୍ଷାନଗରରୁ ସେମିତି କିଛି ରାଧେକୁ ବା ପାଣକୁ କିଛି ମାସିକିଆ ଚାନ୍ଦା ହିସାବରେ ଦେବାର କିଛି?
ଏସବୁ ଏବେ ତଦନ୍ତ ରହିଛି। ଯେଉଁମାନେ ଚାନ୍ଦା ଦେଉଥିଲେ ଆଉ ଯେଉଁମାନେ ଚାନ୍ଦା ଦେବା ପାଇଁ ମାଧ୍ୟମ ସାଜୁଥିଲେ, ସେମାନଙ୍କ ବିରୁଦ୍ଧରେ ପ୍ରମାଣ ପାଇଲେ ବି ସେମାନଙ୍କୁ ଗିରଫ କରିବା ପାଇଁ ଆମେ ପଶ୍ଚାତପଦ ହେବୁନି ସମସ୍ତଙ୍କୁ। ଏଥିରେ ଏବେ ଆମେ ଚେଷ୍ଟା କରିବୁ ଏଇ ନେଟୱାର୍କ ଯେଉଁ ଅଛି, ଆପଣମାନେ ଯେଉଁ କିଙ୍ଗ ଅଫ୍ ଫରେଷ୍ଟ ନେଟୱାର୍କ ମଝିରେ ବହୁତ ଦିନ ତଳେ ପୋଷ୍ଟର ଥିଲା, ସେ ନେଟୱାର୍କଟାକୁ ପୁରା ଧ୍ୱଂସ କରିବାକୁ ଚେଷ୍ଟା କରିବୁ।
କେତେ ଜଣ ସାର୍ ତାଙ୍କ ଟିମ୍?
ଏବେ ତ ଆମେ ତଦନ୍ତର ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଯେଉଁ କିଙ୍ଗ ଅଫ୍ ଫରେଷ୍ଟ ଜାଣିଛି ଯେ ମୁଖ୍ୟ ଆସାମୀ ଆରାମ, ଆପଣ ଜାଣିଛନ୍ତି, ପ୍ରାୟ ଆମେ ପ୍ରାୟ 6 ମାସ 8 ମାସ ହେଲା ଖୋଜୁଥିଲୁ ଆର ଯେଉଁ କାନୁନ ସାହୁ ଫାୟାରିଂ ପୂର୍ବରୁ, ଏବଂ ସେ ଆସିଲା ପରଠୁ ଆଉ ଯେଉଁ ଦୁଇ ତିନିଟା କେସ୍ ଆସିଲା, ଯେହେତୁ ସେ କେସ୍ କଲା ପରେ ଝାଡ଼ଖଣ୍ଡ ବା ଓଡ଼ିଶା ବର୍ଡ଼ରକୁ ପଳାଉଥିଲା, ଆମେ ପାଇନଥିଲୁ। ଏବେ ଆମେ ଜାଣିପାରିବୁ ଆସ୍ତେ ଆସ୍ତେ ସେମାନେ ଟୋଟାଲ୍ ଲୋକ କେତେ ଅଛନ୍ତି। ତାପରେ ଆମେ କିଛି ଲୋକଙ୍କୁ ଗିରଫ କରିସାରିଛୁ, ଆମେ ପ୍ରାୟ 22-23 ଲୋକଙ୍କୁ ଗିରଫ କରିଛୁ ବୋଲି ଭାବୁଛୁ। ଟୋଟାଲ୍ ନେଟୱାର୍କଟା ଫାଇଟ୍ ଆସିବ।
ସାର୍, ସିଧାସଳଖ ଏ ନିରାକାର ସାଙ୍ଗେ ୟାର କୌଣସି ପ୍ରକାର ଶତ୍ରୁତା ନଥିଲା, ଏ ଯେହେତୁ ପଇସା ଦେଇକରି ଆସି?
ସେମିତି ଦେଖିବାକୁ ଗଲେ ଯାହା ମୁଁ ଜାଣୁଛି, ରାକେଶ ନାଥ ହେଲା ଗୋଟେ ପ୍ରଫେସନାଲ ଯେଉଁ ହାୟର୍ଡ କ୍ରିମିନାଲ, ଯିଏ ତାକୁ ପଇସା ଦେବ ବା ଚାନ୍ଦା ଦେବ ତା ପାଇଁ କାମ କଲା ଲୋକ।
Thank you sir.
Thank you.
Thank you sir.